ଆରେ, ମୁଁ ଜାଣିନି କାହିଁକି ନଣନ୍ଦ ଭାଉଜର ସମ୍ପର୍କକୁ ସମସ୍ତେ ଏମିତି ନେଗେଟିଭ୍ ନେଗେଟିଭ୍ କରନ୍ତି। ହଁ, ସେଇଥିପାଇଁ ମୁଁ ଆକ୍ଚୁଆଲି ମେନସନ୍ କରିକି କହୁଛି, କାରଣ ସମସ୍ତେ ଭାବୁଛନ୍ତି ନଣନ୍ଦ କ୍ୟାରେକ୍ଟର ମାନେ ଦୁଷ୍ଟ ହେଇଯିବ। ନାହିଁ, ଦୁଷ୍ଟ କ୍ୟାରେକ୍ଟର ଜମା ନୁହେଁ, ବହୁତ ଭଲ। ଜି ସାର୍ଥକ ସାଙ୍ଗରେ ମୁଁ ଆଗରୁ ରଜ କୁଇନରେ କାମ କରିଥିଲି, ତାପରେ 23ରେ, ତାପରେ ପୁଣି ଜି ସାର୍ଥକ ମୋତେ ମନେ ପକେଇଛନ୍ତି, ପୁଣି ଡାକିଛନ୍ତି, ତ ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି। ନମସ୍କାର, ମୁଁ ସମୀକ୍ଷା ସମଦର୍ଶିନୀ। ସୁନା ନାକିରେ ମୁଁ ଗୋଟେ ବହୁତ ଭଲ ନଣନ୍ଦର କ୍ୟାରେକ୍ଟର ପ୍ଲେ କରିଛି, ଯେଉଁଠି ଭାଉଜ ନଣନ୍ଦର ବଣ୍ଡିଙ୍ଗଟାକୁ ବହୁତ ସୁନ୍ଦର ଭାବରେ ଦର୍ଶା ହେଇଛି। ଦର୍ଶକମାନେ ଦେଖିଲେ ଜାଣିପାରିବେ ନିହାତି ଭାବରେ। ଆଉ ମୁଁ କ'ଣ କହିବାକୁ ଚାହିଁବି, ନିକିତା ଦିଦିଙ୍କ ବିଷୟରେ କହିବାକୁ ଚାହିଁବି, she is my soul sister. ସିଏ ସବୁବେଳେ ଆମେ ଏକା ସହିତ ହିଁ ଥାଉ, ଆମେ ଖାଉ, ବସୁ, ଉଠୁ ଏକା ସାଙ୍ଗରେ। ଆଉ ସାପ୍ଲିନ୍ ଭାଇ ତ ଏଠି ମୋର ଭାଇ ହେଇଛନ୍ତି, ତ ଭାଇ ବି ବହୁତ ଭଲ ଥିଲେ, ବହୁତ ସପୋର୍ଟିଭ୍, ବହୁତ ଭଲ ସବୁ ଲାଗିଲା। ସେଟ୍ରେ ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ଆରେ, ମୁଁ ଜାଣିନି କାହିଁକି ନଣନ୍ଦ ଭାଉଜର ସମ୍ପର୍କକୁ ସମସ୍ତେ ଏମିତି ନେଗେଟିଭ୍ ନେଗେଟିଭ୍ କରନ୍ତି। ହଁ, ସେଇଥିପାଇଁ ମୁଁ ଆକ୍ଚୁଆଲି ମେନସନ୍ କରିକି କହୁଛି, କାରଣ ସମସ୍ତେ ଭାବୁଛନ୍ତି ନଣନ୍ଦ କ୍ୟାରେକ୍ଟର ମାନେ ଦୁଷ୍ଟ ହେଇଯିବ। ନାହିଁ, ଦୁଷ୍ଟ କ୍ୟାରେକ୍ଟର ଜମା ନୁହେଁ, ବହୁତ ଭଲ। ଆଉ ନଣନ୍ଦ ଭାଉଜଙ୍କ ରିଲେସନ୍ ବି ସବୁବେଳେ ବହୁତ ଭଲ ଥାଏ। ଆଉ ମୁଁ ଯେହେତୁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହିବି, ମୋର ସବୁ ଭାଉଜଙ୍କୁ ମୁଁ ବହୁତ ଭଲ ପାଏ। ଆଉ ତ ମୁଁ ଏଇ ଭାଉଜକୁ ବି ମୋର ବହୁତ ଭଲ ପାଇଛି। ଘରେ ସମସ୍ତଙ୍କ ଠାରୁ ଅଧିକା ମୁଁ ତାଙ୍କୁ ବେଶୀ ଭଲ ପାଇଛି। ବାପା ମା ତ ଜନ୍ମ କରିଛନ୍ତି, ସେ ଭଲ ପାଇବେ ହିଁ ଭଲ ପାଇବେ। ବାକି ନଣନ୍ଦ ଭାଉଜର ଯେଉଁ ଖଟା ମିଠା ସମ୍ପର୍କଟା ବହୁତ ମିଠାରେ ଏଇଠି ଦେଖାଯାଇଛି। ଏଇଟା ତ ମୋର ଫର୍ଷ୍ଟ ଫିଲ୍ମ, ତ ଫର୍ଷ୍ଟ ଫିଲ୍ମ ମାନେ ବହୁତ ସ୍ପେଶାଲ ଥାଏ। ଆଉ ଜି ସାର୍ଥକ ସାଙ୍ଗରେ ମୁଁ ଆଗରୁ ରଜ କୁଇନରେ କାମ କରିଥିଲି, ତାପରେ 23ରେ, ତାପରେ ପୁଣି ଜି ସାର୍ଥକ ମୋତେ ମନେ ପକେଇଛନ୍ତି, ପୁଣି ଡାକିଛନ୍ତି, ତ ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି। ଆଶା କରୁଛି କି ମୋତେ ଜି ସାର୍ଥକ ସେତିକି ଭଲ ପାଉ, ମୁଁ ଯେତିକି ତାକୁ ଭଲ ପାଉଛି। ଆଉ thank you ଦେବାକୁ ଚାହିଁବି ପ୍ରତୀକ ସାର୍ଙ୍କୁ, thank you ଦେବାକୁ ଚାହିଁବି ତନ୍ମୟ ଭାଇଙ୍କୁ, ଯିଏ ମୋତେ ଏଇ କାମ ପାଇଁ ପୁଣି ଆଉ ଥରେ ମନେ ପକେଇଲେ, ପୁଣି ଆଉ ଥରେ ବଣ୍ଡ କ୍ରିଏଟ୍ କଲେ ଜି ସାର୍ଥକ ସାଙ୍ଗରେ। ଦର୍ଶକଙ୍କୁ ଏହା କହିବାକୁ ଚାହିଁବି, ଆପଣମାନଙ୍କ ପ୍ରିୟ ଝିଲି ଏବେ ଜାନକୀ କ୍ୟାରେକ୍ଟରରେ ଆସିଯାଇଛନ୍ତି। ଏବେ ସମୀକ୍ଷାଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ସାପ୍ଲିନ୍ ଭାଇଙ୍କୁ ତ ଆପଣ ସେମିତିରେ ବି ଭଲ ପାଇବା ଦିଅନ୍ତି, ତ ଆମ ଫିଲ୍ମଟାକୁ ବହୁତ ଭଲ ପାଇବା ଦିଅନ୍ତୁ। ଯେତିକି ଆମେ ପରିଶ୍ରମ କରିଛୁ, ତାଠାରୁ ଅଧିକା ଆମେ ଚାହୁଁଛୁ କି ଦର୍ଶକମାନେ ଆମକୁ ଭଲ ପାଆନ୍ତୁ।